ଲାଇଭ୍ ଲୁଟ୍। ଦୋକାନୀ ଆଗରୁ କ୍ୟାସ୍ ଡ୍ରରୁ ଟଙ୍କା ନେଉଛନ୍ତି ଜଣେ ଯୁବକ, ଆଉ ଦୋକାନୀ କିଛି ଜାଣିପାରୁନାହାନ୍ତି। କ୍ୟାସ୍ ଗଣିବା ବେଳେ କମ୍ ଥିବା ଜଣାପଡ଼ିବା ପରେ ସିସିଟିଭି ଯାଞ୍ଚ ବେଳେ ଚୋର ଧରାପଡ଼ିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସ୍ଥିତ ରାଜଲକ୍ଷ୍ମୀ ବୁଟ ହାଉସରୁ ଏଭଳି ଚୋରି ହୋଇଛି। ଦେଖନ୍ତୁ, ଦୁଇ ଜଣ ଯୁବକ ଜିନିଷ କିଣିବାକୁ ଆସିଥିଲେ। ଦୋକାନ ଭିତରକୁ ଆସୁଛନ୍ତି, ଜଣେ ଦୋକାନରେ ଥିବା କର୍ମଚାରୀଙ୍କୁ ଜିନିଷ ଦେଖାଇବା ବାହାନାରେ ବ୍ୟସ୍ତ ରଖୁଛନ୍ତି ଏବଂ ଅନ୍ୟ ଜଣେ ଯୁବକ କ'ଣ କରୁଛନ୍ତି ଦେଖନ୍ତୁ। କ୍ୟାସ୍ କାଉଣ୍ଟର ପାଖରେ ଛିଡ଼ା ହୋଇଛନ୍ତି, ଦୋକାନୀ ମାଲିକଙ୍କୁ ଟଙ୍କା ଦେଉଛନ୍ତି, ଆଉ ଦୋକାନୀ ଖୁଚୁରା ଦେବା ବେଳେ ସେ କୌଶଳରେ 22,000 ଟଙ୍କା ବଣ୍ଡଲ ନେଇଯାଉଛନ୍ତି। ଦୋକାନୀ ସାମ୍ନାରୁ ଯୁବକ ଟଙ୍କା ନେଉଥିଲେ ବି ସେ ତାର ଟେର ପାଇନଥିଲେ, କିନ୍ତୁ ପରେ ସିସିଟିଭି ଯାଞ୍ଚରୁ ଚୋରି ହୋଇଥିବା ଜାଣିବା ପରେ ଥାନାରେ ଏତଲା ଦିଆଯାଇଥିଲା। କେବଳ ରାଜଲକ୍ଷ୍ମୀ ବୁଟ ହାଉସ୍ ନୁହେଁ, ଆଖପାଖ ଦୋକାନରୁ ଏଭଳି ବାରମ୍ବାର ଚୋରି ହେଉଥିବା ଅଭିଯୋଗ ହୋଇଛି, କିନ୍ତୁ ପୋଲିସ ଲୁଟେରାଙ୍କୁ ଧରିପାରିନାହିଁ। ଆପଣ ଦେଖୁଛନ୍ତି ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଚତୁରତାର ସହିତ ଚୋର କ୍ୟାସ୍ କାଉଣ୍ଟରରୁ ଚୋରି କରୁଛି। କ୍ୟାସ୍ କାଉଣ୍ଟରରୁ ଚେଞ୍ଜ ଆଣୁଥିବା ବେଳେ, ଡ୍ର ଭିତରୁ ଖୁଚୁରା ପଇସା ଆଣୁଥିବା ବେଳେ ସେହି ସମୟରେ ମାଲିକଙ୍କ ଉପସ୍ଥିତିରେ କେମିତି ଇଏ ହାତ ସଫେଇ କରାଯାଉଛି। ଚୋର କ୍ୟାସ୍ ଡ୍ରରୁ 22,000 ଟଙ୍କାର ବଣ୍ଡଲକୁ ଉଠେଇ ନେଉଛନ୍ତି। ଏ ଚିତ୍ର ଆପଣ ଦେଖନ୍ତୁ। ମହମ୍ମଦ ଅସଲମ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଅସଲମ, କ'ଣ ରହିଛି ଏ ଅଧିକ ତଥ୍ୟ? ପୋଲିସର ପ୍ରତିକ୍ରିୟା କ'ଣ ଆସୁଛି? ଦୋକାନୀ ମାଲିକ କ'ଣ କହିଛନ୍ତି ଏ ଘଟଣାକୁ ନେଇ?
ଦେଖନ୍ତୁ, ଏଇ ସିସିଟିଭି ଫୁଟେଜକୁ ନେଇକି ବର୍ତ୍ତମାନ ଦୁଇ ଜଣ ଯୋଉ ଯୁବକ ଏଥିରେ ସମ୍ପୃକ୍ତ ରହିଥିଲେ ତାଙ୍କର ଫଟୋ ମଧ୍ୟ ବାହାରି ସାରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦୁଇ ଜଣଙ୍କୁ ଧରି ପାରିନାହାନ୍ତି। ଯାହା ପୋଲିସ ସୂଚନା ଦଉଛନ୍ତି, ଏଇ ଦୁଇ ଜଣ ଯୁବକ ହଉଛନ୍ତି ବାହାର ଅଞ୍ଚଳର ଏବଂ କେସିଙ୍ଗା ସହରରେ ବିଗତ କିଛି ଦିନ ମଧ୍ୟରେ ଏମିତି ଅନେକ ଦୋକାନରୁ କ୍ୟାଶ ଟଙ୍କା ଲୁଟ୍ ହୋଇଛି। କିନ୍ତୁ ଦୋକାନରେ ଯୋଉମାନେ କାମ କରୁଛନ୍ତି କର୍ମଚାରୀ, ତାଙ୍କ ଉପରେ ଦୋକାନୀ ମାନେ ସନ୍ଦେହ କରିଥିଲେ। କିନ୍ତୁ ଏଇ ନିର୍ଦ୍ଦିଷ୍ଟ ଭାବରେ ଏଇ ବୁଟ ଦୋକାନୀ ଯେହେତୁ ସିସିଟିଭି ଫୁଟେଜ ଲଗେଇଥିଲେ ଏବଂ ତିନୋଟି କ୍ୟାମେରାରେ ଯୋଉ ଦୃଶ୍ୟ କଏଦ ହେଇଥିଲା, ଏଥିରେ ସ୍ପଷ୍ଟ ଜଣା ପଡିଥିଲା ଯେ ଏଇଟା ଗୋଟେ ଯୋଉ ଆସିଛନ୍ତି ବାହାରୁ ଏଇ ଯୁବକମାନେ ହିଁ ଏଭଳି କାଣ୍ଡ ଭିଆଉଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଏଇ ଦୁଇ ଜଣଙ୍କୁ ଧରିବା ପାଇଁ ସକ୍ଷମ ହୋଇନାହିଁ। ବିକ୍ରମ।
ଆଜ୍ଞା, ନିଶ୍ଚିତ ଭାବରେ ପୋଲିସ ଏ ଦୁଇ ଜଣଙ୍କୁ ଧରିବା ପାଇଁ ସକ୍ଷମ ହୋଇନି, କିନ୍ତୁ କିଛି ଦୋକାନୀ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଏଭଳି ଆଗରୁ ବାରମ୍ବାର ଚୋରି ହୋଇଥିଲା। ପୋଲିସର ବର୍ତ୍ତମାନ ତଦନ୍ତକୁ ଆପଣ କିଭଳି ଦେଖୁଛନ୍ତି? ଯିଏ ଲୋକାଲ ଥାନାର ଅଧିକାରୀ ରହିଛନ୍ତି, ଏ ଘଟଣା ଶୁଣିଲା ପରେ, ଜାଣିବା ପରେ, ଇଏ ସିସିଟିଭି ଭିଜୁଆଲ ଦେଖିବା ପରେ ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ଧରପଗଡ଼ କେତେ ଜୋରରେ ଆରମ୍ଭ କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସିସିଟିଭି ଫୁଟେଜର ଆଧାରରେ ଏଇ ଦୁଇ ଜଣଙ୍କର ଫଟୋ ବାହାର କରାଯାଇଛି, କିନ୍ତୁ ଯାହା ପୋଲିସ ସୂଚନା ଦଉଛନ୍ତି ଏମାନେ ସ୍ଥାନୀୟ ଅଞ୍ଚଳର ଯୁବକ ନୁହନ୍ତି, ତେଣୁକରି ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ଷମ ନୁହେଁ ଧରିବା ପାଇଁ। କିନ୍ତୁ ଗତ କିଛି ଦିନ ତଳେ ଯୋଉ ହେଇଛି ଚୋରି, ସେଇଟା ଥାନାକୁ ଆସୁନଥିଲା। ଏଇଟା ପ୍ରଥମ ଘଟଣା ଯୋଉଟା କି ବର୍ତ୍ତମାନ ମାମଲା ରୁଜୁ ହୋଇଛି।
ନାଇଁ ଅସଲମ, ଆମେ ଆପଣଙ୍କୁ ଜାଣିବାକୁ ଚାହିଁବୁ, ଆପଣ ଦୋକାନୀ ମାଲିକଙ୍କ ସହିତ କଥା ହେଇଥିଲେ କି? ଇଏ ବଡ଼ ଆଶ୍ଚର୍ଯ୍ୟର କଥା, ଯେତେବେଳେ ସେଇ ଗୋଟିଏ ଡ୍ରରୁ ଖୁଚୁରା ପଇସା ବାହାର କରିବା ବେଳେ 22,000 ଟଙ୍କାର ବଣ୍ଡଲ, ଏତେ ମୋଟା ଅଙ୍କର ଟଙ୍କା ଯେତେବେଳେ ସେ ଚୋରଟି ଉଠେଇ ନେଉଛି, ଯୋଉ ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ, ତ ମାଲିକ କେମିତି ଜାଣିପାରିଲେନି? ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା।
ଦେଖନ୍ତୁ, ଦୋକାନୀଙ୍କର କହିବା କଥା ହେଲା ଯେ ସେମାନେ ଗୋଟେ ହାତକୁ ଦୋକାନୀ ସାମ୍ନାରେ ରଖୁଛନ୍ତି କଣ ଏକ ନିର୍ଦ୍ଦିଷ୍ଟ ଜିନିଷ ଚିଲର ମାଗିବା ପାଇଁ, ଏବଂ ସେହି ହାତରେ, ତା ପଛ ହାତରେ ସେ ସମୟରେ ହିଁ ସେ ଟଙ୍କାକୁ ଉଠଉଛନ୍ତି। ତେଣୁକରି ସେ ନିର୍ଦ୍ଦିଷ୍ଟ ଭାବେ ଜାଣିପାରିନଥିଲେ ଏବଂ ସିସିଟିଭି ଫୁଟେଜ ଆଧାରରେ ହିଁ ଏଇ ଦୁଇ ଜଣ ଯୁବକକୁ ସେମାନେ ଧରିବା ପାଇଁ ସକ୍ଷମ ହୋଇଛନ୍ତି। ଏହା ପୂର୍ବରୁ ମଧ୍ୟ କେସିଙ୍ଗା ଅଞ୍ଚଳରେ ଏମିତି ମୋବାଇଲ ଲୁଟର ମଧ୍ୟ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି, କିନ୍ତୁ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ମାମଲା ରୁଜୁ ହୋଇପାରିନି, ଥାନାକୁ ଆସିନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ଇଏ ଘଟଣା ସେ ଦୋକାନୀ ମାଲିକଙ୍କ ସହିତ କଥା ହେଲା ପରେ ଇଏ ପ୍ରଥମ ତାଙ୍କ ଦୋକାନ ପାଇଁ ନା ଆଗରୁ ଏଭଳି ଘଟଣା ଘଟିଥିଲା? ଆଗରୁ କିଛି କ୍ୟାସ୍ ବାକ୍ସରୁ ବା ପଇସା ଚୋରି ଯାଇଥିଲା?
ନାଇଁ, ଏଇ ଦୋକାନ ବୁଟ ଦୋକାନର ଏଇଟା ପ୍ରଥମ ଘଟଣା ଏବଂ ସେମାନେ ସିସିଟିଭି ଫୁଟେଜର ଆଧାରରେ ହିଁ ଏଇଟାକୁ ଧରା ପାଇଥିଲେ। କିନ୍ତୁ ଅନ୍ୟ ଯୋଉ ଦୋକାନୀ ମାନେ ଏମିତି ଚୋରି ହୋଇଛି, ସେମାନେ ଭାବୁଥିଲେ ଯେ ତାଙ୍କ ଯୋଉ କର୍ମଚାରୀ ମାନେ ରହିଛନ୍ତି ସେମାନେ ହିଁ ଚୋରି କରିଛନ୍ତି। ଏବଂ ବିଶେଷ କରି ମୋବାଇଲ ଦୋକାନ ଯୋଉ ଚୋରି ହେଇଥିଲା, ନିର୍ଦ୍ଦିଷ୍ଟ ଭାବରେ ଏଇ ଦୁଇ ଜଣ ଯୁବକ ବୋଲି ବର୍ତ୍ତମାନ ଆକଳନ କରାଯାଉଛି।
ଆମେ କହିପାରିବା କି ଯେ କ୍ୟାସ୍ ବାକ୍ସ ପାଖରେ ଛିଡ଼ା ହୋଇ କ୍ୟାସ୍ ଭିତରେ ଡ୍ର ଭିତରେ ହାତ ପୁରେଇ ପଇସା ନେବା, ହୁଏତ ଦୋକାନୀଙ୍କ ସହିତ ଆଗରୁ ସେ ବ୍ୟକ୍ତିଙ୍କର ଚିହ୍ନା ପରିଚୟ ଥିବ ବା ପରିଚୟ ଥିବ, ଏଭଳି କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ଏମିତି କୌଣସି ତାଙ୍କର ଯୋଉ ଏତଲା ଦେଇଛନ୍ତି କିମ୍ବା ସେ ଯୋଉ ବୟାନ ଦଉଛନ୍ତି, ଏଇ ଦୁଇ ଜଣ ଯୁବକକୁ ସେମାନେ ଟୋଟାଲି ଚିହ୍ନି ନଥିବା କହୁଛନ୍ତି।
ଆଜ୍ଞା, ଓକେ, ସିସିଟିଭି ଫୁଟେଜ ଦେଖିଲା ପରେ ଆସିଲା ଅନ୍ୟ ଦୋକାନୀ ମାନେ ଯାହାଙ୍କ ଦୋକାନରୁ ମୋବାଇଲ ଚୋରି ଯାଇଛି ବା କ୍ୟାଶ ବାକ୍ସରୁ ଟଙ୍କା ଚୋରି ଯାଇଛି, ଇଏ ଦୁଇ ଜଣ ବ୍ୟକ୍ତି ସେ ଆଖପାଖରେ ବୁଲିବା ବା ଇଏ ମାର୍କେଟକୁ ଆସିବା, ଏଭଳି କୌଣସି ଇଏ ଚିତ୍ର, ଇଏ ଚେହେରା ଅନ୍ୟ ଦୋକାନୀ ମାନେ ଚିହ୍ନି ପାରୁଛନ୍ତି?
ଏବଂ ତାଙ୍କ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସିସିଟିଭି ଫୁଟେଜଟା ପୋଲିସର ମାଧ୍ୟମରେ ଆମକୁ ମିଳିଛି, ତେଣୁକରି ସାଧାରଣ ଲୋକମାନେ ଏଇ ସିସିଟିଭି ଫୁଟେଜ ବିଷୟରେ କିଛି ଜାଣିନାହାନ୍ତି। କିନ୍ତୁ ଏହା ବର୍ତ୍ତମାନ ଖବର ପ୍ରସାରଣ ହେଲା ପରେ ଯାହା ସୂଚନା ମିଳୁଛି ଯେ ଏମିତି ଏଇ ସନ୍ଦିଗ୍ଧ ଯୁବକ ଦୁଇ ଜଣ ପୂର୍ବରୁ ମଧ୍ୟ ଗୋଟେ ଦୁଇଟା ଦୋକାନରେ ଏମିତି କାଣ୍ଡ ଭିଆଇ ଥାଇପାରନ୍ତି ବୋଲି ସେମାନେ କରୁଛନ୍ତି। କିନ୍ତୁ ମାମଲା ବର୍ତ୍ତମାନ ପର୍ଯ୍ୟନ୍ତ କେସିଙ୍ଗା ଥାନା ପୋଲିସ ପାଖରେ ପହଞ୍ଚି ନାହିଁ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ପୋଲିସ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଇଏ ଦୁଇ ଜଣ ଚୋରଙ୍କୁ ଧରିବାରେ ସଫଳତା ମିଳୁଛି ନା ନାହିଁ ପୋଲିସକୁ, ତାପରେ ହିଁ ସମସ୍ତଙ୍କ ନଜର ରହିବ। କିନ୍ତୁ ଇଏ ଭିଜୁଆଲ ସାମ୍ନାକୁ ଆସିବା ପରେ, ନ୍ୟୁଜ୍ 7 ଇଏ ଖବର ପ୍ରସାରଣ ହେବା ପରେ ଅନ୍ତତଃ ପକ୍ଷେ ସେଇ ଅଞ୍ଚଳର ଯେତେ ଦୋକାନୀ ରହିଲେ ସମସ୍ତେ ସଜାଗ ହେଇଯିବେ ଯେ କିଭଳି ଭାବରେ ହାତ ସଫେଇ କରାଯାଉଛି ଗୋଟିଏ ଡ୍ରରେ। ଯେତେବେଳେ ମାଲିକ ଯିଏ ଦୋକାନର ଓନର ସିଏ ଖୁଚୁରା ପଇସା ଆଣୁଥିବା ବେଳେ ଇଏ ଚିତ୍ର ବହୁତ ଆଶ୍ଚର୍ଯ୍ୟଜନକ ଯେ ସେତିକି ବେଳେ ଚୋର ମଧ୍ୟ ସେଇ ଡ୍ରରୁ ପଇସା ନେଇଯାଉଛି, ଏକ ସମୟରେ ଚୋରି ହେଉଛି। ଇଏ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା ଯେ ଗୋଟିଏ ଡ୍ରରୁ ଯେତେବେଳେ ମାଲିକ ଖୁଚୁରା ପଇସା ଆଣୁଛନ୍ତି ସେତିକି ବେଳେ ମୋଟା ଅଙ୍କର ଟଙ୍କା ଲୁଟ୍ କରାଯାଉଛି ବା ଚୋରି କରାଯାଉଛି, ତା ପୁଣି ମାଲିକଙ୍କ ସାମ୍ନାରେ, ଅଥଚ ମାଲିକ ଜାଣିପାରୁନାହାନ୍ତି। ଅନେକ ଦୋକାନୀଙ୍କ ପାଇଁ ଇଏ ଗୋଟିଏ ସତର୍କ ଘଣ୍ଟି ନିଶ୍ଚୟ ଯେ କିଭଳି ଭାବରେ ଦୁଇ ଜଣ ଚୋର ଆସି ଯେ ଅନ୍ୟ ଜଣେ ଚୋର କିଛି ଜିନିଷ କିଣିବା ବାହାନାରେ ମାଲିକଙ୍କ କ୍ୟାସ୍ ବାକ୍ସରୁ ପଇସା ଉଠାଉଥିଲା, ତା ପୁଣି ମାଲିକଙ୍କ ବା କ୍ୟାସ୍ ବାକ୍ସ ପାଖରେ ବସୁଥିବା ବ୍ୟକ୍ତିଙ୍କ ସମ୍ମୁଖରେ ଏଭଳି ଲୁଟ୍ ହେଉଛି। ଯେତେବେଳେ ପଇସା ଗଣାଯାଇଥିଲା ସେତେବେଳେ ଜଣାପଡ଼ିଥିଲା ଯେ ଡ୍ରରେ ପଇସା କମ୍ ରହିଛି। ସିସିଟିଭି ଯାଞ୍ଚ ପରେ ଏ ଚିତ୍ର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଥାନାରେ ଏଫଆଇଆର ହୋଇଛି, ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ କ'ଣ ଚିତ୍ର ସ୍ପଷ୍ଟ ହେଉଛି, ଦୁର୍ବୃତ୍ତଙ୍କୁ ଧରିବାରେ ପୋଲିସ ଇଏ ଚୋରଙ୍କୁ ଧରିବାରେ ସଫଳତା ପାଉଛି ନା ନାହିଁ, ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ମହମ୍ମଦ ଅସଲମ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।